ଏକ ଘରୋଇ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ ହୋଇଛି। ଅପରେସନ ପୂର୍ବରୁ ଇଞ୍ଜେକ୍ସନ ଦେବା ପରେ ରୋଗୀ ଜଣଙ୍କ ଗୁରୁତର ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏନେଇ ପରିବାର ଲୋକେ ମେଡିକାଲର ଅବହେଳା ନେଇ ଥାନାରେ ଅଭିଯୋଗ କରିଛନ୍ତି। କଟକ ମଙ୍ଗଳାବାଗ ଥାନା ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ୍ୟୁ ଘଟିଛି। ଅଭିଯୋଗ ଅନୁଯାୟୀ, ଯାଜପୁର ଅଞ୍ଚଳର ରଶ୍ମିରଞ୍ଜନ ମଲ୍ଲିକ ନାମକ ଜଣେ ନାବାଳକକୁ ବେକରେ ଅପରେସନ ପାଇଁ ମଙ୍ଗଳାବାଗ ଥାନା ଅଞ୍ଚଳରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଅପରେସନ ପୂର୍ବରୁ ଇଞ୍ଜେକ୍ସନ ଦେବା ପରେ ସେ ଗୁରୁତର ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏନେଇ ପରିବାର ଲୋକେ ମେଡିକାଲର ଅବହେଳା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ମଙ୍ଗଳବାଗ ଥାନା ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଚଳାଇଛି। ଅନ୍ୟପଟେ ଡାକ୍ତରଙ୍କ ଅନୁପସ୍ଥିତିରେ ନର୍ସ, କମ୍ପାଉଣ୍ଡର ନିଶା ଇଞ୍ଜେକ୍ସନ ଦେଇ ଆମ ପୁଅକୁ ମାରି ଦେଇଛନ୍ତି ଏବଂ ଭୁଲଭାଲ ଚିକିତ୍ସା କରିବା ସହିତ ଆମକୁ ଅନ୍ୟ ହସ୍ପିଟାଲକୁ ଆମ ପିଲାକୁ ନେଇଯିବା ପାଇଁ ଧମକ ମଧ୍ୟ ହସ୍ପିଟାଲ ପକ୍ଷରୁ ପରିବାର ଲୋକଙ୍କୁ ଦିଆଯାଇଥିଲା।
ଆଜ୍ଞା, ମୁଁ ମେଡ଼ିକାଲ ନେଇକି ଆସିଥିଲି 27 ତାରିଖରେ। ଫାଷ୍ଟ ନେଇ ଆସିଥିଲି, ମୋ ଦୁଇ ଭାଇ ନେଇକି ଆସିଥିଲେ। ବେକରେ ଗୋଟେ ଆବୁ ଭଳିଆ ଥିଲା। ସେମାନେ ଟେଷ୍ଟ କଲେ ଯେ କହିଲେ ଏଗୁଡ଼ାକ ଏଇଟା ଗୋଟେ ଟ୍ୟୁମର ପାଲଟି ଯାଇଛି, ଏଇଟାକୁ ତୁରନ୍ତ ଅପରେସନ୍ କରିବାକୁ ପଡ଼ିବ, ଆଜି ଆଡ଼ମିସନ୍ କରିକି ଅପରେସନ୍ କର କହିଲେ। ଯେ ସାର୍ କହିଲେ ଆଡ଼ମିଟ୍ କରିଦିଅ, ଆଡ଼ମିସନ୍ କରିଦେଇକି ଗୋଟେ ବେଳେ ଅପରେସନ୍ କରିବେ। ମୁଁ କହିଲି, ଆପଣ ହଠାତ୍ କେମିତି ଅପରେସନ୍ କରିବେ? 11:30ରେ ଆଡ଼ମିସନ୍ କରିକି ଗୋଟେରେ ଅପରେସନ୍ କରିବେ? ପିଲାର ସିଚୁଏସନ୍ ଦେଖିବେ କି ତା କଣ୍ଡିସନ୍ ଦେଖିକି ଅପରେସନ୍ କରିବେ? କହିଲେ ହଁ, ସେ ସାର୍ ଆସି ଦେଖିଥିଲା ପରେ ଯାଇକି ଅପରେସନ୍ କରିବେ। ତାପରେ ବେଡ଼୍କୁ ନେଇଗଲେ, ଦୁଇଟା ଇଞ୍ଜେକ୍ସନ୍ ଦେଲେ, ନର୍ସ ଦୁଇଟା ଇଞ୍ଜେକ୍ସନ୍ ଦେଲେ, ଆଉ ଗୋଟେ ସେଠି ଥିଲେ ପୁରୁଷ, ସିଏ ବି ଗୋଟେ ଇଞ୍ଜେକ୍ସନ୍ ଦେଲେ। ଭେନରେ ଗୋଟେ ଦେଲେ, ଆଉ ଗୋଟେ ସେ ସିରିଞ୍ଜରେ ଦେଲା ପରେ 30 ସେକେଣ୍ଡ ଭିତରେ ପୁଅ ହାତ ମୁଠା ମୁଠା କରିକି ଟିକେ ଥରିଲା। ମୁଁ କହିଲି, ଧନ, କ'ଣ ହେଇଛି ରେ? କହିଲା, ମୋ ଦେହ କ'ଣ ହେଇଯାଉଛି, ମୁଣ୍ଡ କ'ଣ ହେଇଯାଉଛି। ସେଇଠୁ ତାକୁ ସଙ୍ଗେ ସଙ୍ଗେ ବସେଇ ଦେଲେ। ପୁଣି 15-20 ସେକେଣ୍ଡ, ମତଲବ ଗୋଟିଏ ମିନିଟ୍ ଭିତରେ ପୁଅ ଆଖି କାଢ଼ିକି ହାତ ଏଭଳିଆ ମୁଠା କରିକି ପଡ଼ିଗଲା ତଳେ ସେ ବିଛଣା ଉପରେ। ସେଇଠୁ ସେମାନଙ୍କୁ ନେଇଗଲେ ନା, ସମସ୍ତଙ୍କୁ ବାହାର କରିଦେଲେ। ଡକ୍ଟର କେତେ ନଥିଲେ, ସେମାନେ ସବୁ ଟ୍ରିଟମେଣ୍ଟ କଲେ, ଅଧଘଣ୍ଟେ 40 ମିନିଟ୍ ପର୍ଯ୍ୟନ୍ତ କଲେ। ଆମକୁ କାହାରିକି ଭିତରକୁ ଛାଡ଼ିଲେନି।
ମୋର ପୁତୁରାଙ୍କ ବେକରେ ଗୋଟେ ବଥ ହେଇଥିଲା। 27 ତାରିଖରେ ତାଙ୍କର ଦାଦା ଦୁଇ ଜଣ ନେଇକି ଆସିଥିଲେ ମେଡିକାଲ। ନେଇକି ଆସିଲା ପରେ ସେମାନେ ଯୋଉ ଟେଷ୍ଟ କଲେ, କହିଲେ ଏଇଟା ଅପରେସନ ହବ। ସେଟା ମୁଁ ଦିଅର ପଚାରିଲେ, କ'ଣ ପାଇଁ ଅପରେସନ ହବ? ମାନେ ଡକ୍ଟର ଦେଖିନାହାନ୍ତି, ରିପୋର୍ଟ ବାହାରିନି, କେମିତି ଅପରେସନ କରିବେ? କହିଲେ ହଁ, ସାର୍ କହିଛନ୍ତି ଗୋଟେ ବେଳକୁ ଅପରେସନ ହବ, ଆଉ ଏବେ ଆଡମିସନ କରନ୍ତୁ। କହିଲେ ହଉ, ଠିକ ଅଛି, ଆଡମିସନ କରିଦିଅନ୍ତୁ। କିନ୍ତୁ ଆମ ପିଲା ଡକ୍ଟର ଆସିଲେ, ଦେଖିଲା ପରେ, ରିପୋର୍ଟ ବାହାର କଲା ପରେ ଅପରେସନ। ପିଲା ତ ଡେଥ୍ ହେଇସାରିଛି। କାଲି ଦିନ 1ଟାରେ ଡେଥ୍ କରିଦେଇଛନ୍ତି ସେମାନେ। ଆଉ ମାନେ ଡେଥ୍ ପିଲାକୁ ସେମାନେ ରଖିକି ମିଛ ଗୋଟେ ଆମକୁ ମାନେ ପ୍ରହସନ ଚଲେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ। ଆମ ପିଲାକୁ ନିଶା ଇଞ୍ଜେକ୍ସନ ଦେଇ ମାରି ଦେଇଛନ୍ତି। ଆମକୁ ନ୍ୟାୟ ଦରକାର। ଇଞ୍ଜେକ୍ସନ ଦେଇକି ଡକ୍ଟର ତାଙ୍କୁ ଫୋନରେ କହିଛନ୍ତି, ସେ ଏମିତି ଇଞ୍ଜେକ୍ସନ ଦେଇକି, ନିଶା ଇଞ୍ଜେକ୍ସନ ଦେଇକି ପ୍ରୟୋଜନ କରି ପିଲାକୁ ମାରି ଦେଇଛନ୍ତି। ସାର୍, ଏମିତି ପଇସା ପାଇଁ ହିଁ ଏମିତି କରୁଛନ୍ତି। କିଛି ସିଷ୍ଟମେଟିକ ମେଡିକାଲରେ ନାହିଁ। ମାନେ ଛୋଟ ପିଲାଙ୍କୁ ଅପରେସନ କରିବା କିଛି ସିଷ୍ଟମେଟିକ ନାହିଁ। କିନ୍ତୁ ଆମ ପିଲାକୁ ଅନଉ ଅନଉ ଜୀବନ ନେଇ ଚାଲିଗଲେ। ମାନେ ମଲା ପିଲାଙ୍କୁ ରଖିକି ଗୋଟେ ଦେଢ଼ଟାରେ ଆମକୁ ଡିସଚାର୍ଜ କରୁଛନ୍ତି, ହାଇଟେକକୁ ନେଇକି ଯାଅ, ରେଫର କରୁଛନ୍ତି। ଆମେ ମାନେ ଆମକୁ ପୋଲିସ ଆସିକି ଧମକାଉଛନ୍ତି। ତାକୁ ଡକ୍ଟର ବି କହୁଛନ୍ତି, ପିଲା ନ ବାଜି ନିଅ, ଆମେ ପୋଲିସ ଡାକିବୁ। ଆମ ହାତରେ ମୋବାଇଲ ଛଡ଼ଉଛନ୍ତି।
ଅନ୍ୟପଟେ ଆମର ରୋଗୀ ପ୍ରତି କିଛି ତ୍ରୁଟିପୂର୍ଣ୍ଣ ଚିକିତ୍ସା କରାଯାଇ ନାହିଁ, ପ୍ରାଥମିକ ଚିକିତ୍ସା ଯାହା କରିବା କଥା ଆମ ତରଫରୁ କରାଯାଇଛି ବୋଲି କହିଛନ୍ତି ଘରୋଇ ହସ୍ପିଟାଲର ଡକ୍ଟର। ସେହିପରି ଗତକାଲି ରାତ୍ରିରେ ରୋଗୀଙ୍କ ପରିବାର ପକ୍ଷରୁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆମେ ଘଟଣାର ତଦନ୍ତ କରୁଛୁ। ଆମେ ପ୍ରଥମେ ପିଲାର ବଡିକୁ ପୋଷ୍ଟମର୍ଟମ କରାଯିବ, ପରେ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ତଦନ୍ତ ହେବ ବୋଲି କହିଛନ୍ତି ପୋଲିସ ଏସିପି ଗିରିଶା ଚକ୍ରବର୍ତ୍ତୀ।
କାଲି ରାତିରେ ଆମେ ଖବର ପାଇଲୁ, ଜଣେ ଏମିତି 14 ବର୍ଷର ପିଲା ଯେ ମଙ୍ଗଳପୁରରୁ ଆସିଥିଲେ ତାଙ୍କ ଟ୍ରିଟମେଣ୍ଟ ପାଇଁ, ତ ତାଙ୍କର ଡେଥ୍ ହେଇଯାଇଛି। ତ ତେଣୁ ତାଙ୍କ ଘର ଲୋକ ଆସିକି ଆମକୁ କମ୍ପ୍ଲେନ୍ ଦେଉଛନ୍ତି ସକାଳୁ। ଆମେ ବି ରାତିରେ ସମସ୍ତେ ଆସିଥିଲୁ, ପୁଲିସ ଆସିଥିଲେ। କିନ୍ତୁ ରାତିରେ ତାଙ୍କର ଚାକିରି ସେମାନେ ଆମକୁ କହିଲେ, ଜିଦି ଧରି ଦେଇଥିଲେ ଯେ ସକାଳୁ ପୋରୁ ସାର୍ କରିବୁ ବୋଲିକା। ଠିକ୍ ଅଛି, ତାର ଆଜି ଆମେ ତଦନ୍ତର ନେଉଛୁ, ଆର ପୋଷ୍ଟମର୍ଟମ୍ କରାଇବୁ। ଆଉ ସେମାନଙ୍କର ଅଭିଯୋଗକୁ ଭିତ୍ତି କରି ଯାହା ଯେମିତି ଆମର ତଦନ୍ତ ଆଗେଇବା କଥା ଆଗେଇବ। ଆଗେଇ ତଦନ୍ତ ହୋଇସାରିଲା ପରେ ଆମେ ଯେ ଯାହା କହିପାରିବୁ, ସେଇ ଜିନିଷଟାକୁ ଆମେ ତଦନ୍ତରେ ଦେଖିବୁ।
ତାର ଆମର ଗୋଟେ ନର୍ମାଲ ପ୍ରୋସିଡ଼ିଓର ଅଛି, ତାର SOP ଅଛି, ସେଇ SOP ଅନୁସାରେ ତାର ତଦନ୍ତ କରାଯିବ। ଆମେ ଡେଡ଼୍ ବଡ଼ି ନେଇ ପୋଷ୍ଟମର୍ଟମ୍ କରାଉଛୁ। ସେମାନେ ଆମର ରିଟର୍ନ ରିପୋର୍ଟ ଦେଇଛନ୍ତି, FIR ଦେଇଛନ୍ତି। ଆମେ ତାଙ୍କର ପୋଷ୍ଟମର୍ଟମ୍ କରାଇବୁ ଯେଉଁ ପିଲାଟି ମରିଯାଇଛନ୍ତି।
ନାଇଁ, ଆମର ତ୍ରୁଟିପୂର୍ଣ୍ଣ କିଛି ବି ଜିନିଷ ହେଇନି। ଆମେ ତାଙ୍କୁ ଜଷ୍ଟ ଗ୍ୟାଷ୍ଟ୍ରିକ୍ ଇଞ୍ଜେକ୍ସନ୍ ଆଉ ଆମର ବାନ୍ତି ପାଇଁ ଇଞ୍ଜେକ୍ସନ୍, ଯେଉଁଟା OT ପୂର୍ବରୁ ଯାହା ବି କିଛି ଇଞ୍ଜେକ୍ସନ୍ ଦିଆଯାଏ ପ୍ରି ମେଡ଼ିକେସନ୍ ହିସାବରେ, ସେଇ ଇଞ୍ଜେକ୍ସନ୍ ଦିଆହେଇଛି, ଯେଉଁଥିରେ ସେମିତି କିଛି ସାଇଡ଼୍ ଇଫେକ୍ଟ କିଛି ସେମିତି ହୁଏନି।
ପେସେଣ୍ଟ କାହିଁ ମଲା ତାହେଲେ ସାର୍?
ନାଇଁ, ପେସେଣ୍ଟ ତ ତାଙ୍କର ଫିଟ୍ସ ହେଲା, ଆସ୍ପିରେସନ୍ ଗଲା, ତାପରେ ସେଥିପାଇଁ ପେସେଣ୍ଟର ତାପରେ କାର୍ଡ଼ିଆକ୍ ଆରେଷ୍ଟ ହେଇଛି। ପ୍ରାୟତଃ ଯାହା ଫାଇନାଲ୍ କଜ୍ ତ ସେଇଟା ତ ଆମେ PM report ପରେ କହିପାରିବୁ ସେମିତି। ନାଇଁ, ଏଇଟା ଲୋକାଲ୍ ଥିଲା, ଏଥିରେ ଆନାସ୍ଥେସିଆ ଡକ୍ଟର କିଛି ଇଏ ନଥିଲେ। ଏଇଟା ଲୋକାଲ୍।
ଲୋକାଲରେ
ନାଇଁ, ଲୋକାଲ୍ OT ହେଇନି ପେସେଣ୍ଟଙ୍କର।
ନାଇଁ, ସେଇ ତ OT ପୂର୍ବରୁ କାର୍ଡ଼ିଆକ୍
ନା, OT ହେଇନାହିଁ, OT ପୂର୍ବରୁ ହେଇନାହିଁ। ପେସେଣ୍ଟ ତ ରାତିରେ ହେଲେ ଯାଇକି, ପେସେଣ୍ଟ ତ ସେଟା ଗୋଟେ ବେଳେ ସେଟା ହେଲା।
ନାଇଁ, ସେମାନେ କହୁଛନ୍ତି ଯେତେବେଳେ ଅପରେସନ ଇଞ୍ଜେକ୍ସନ ଦେଲା ପରେ ସାଙ୍ଗେ ସାଙ୍ଗେ
ନାଇଁ, ପେସେଣ୍ଟ ପେସେଣ୍ଟ ଅବସ୍ଥା ଖରାପ ହେଇ ପେସେଣ୍ଟ ଆରେଷ୍ଟ ହେଇନାହାନ୍ତି।
ଅବସ୍ଥା ଖରାପ ହେଲା ତାର। ଆପଣ?
ନା, ସେଇ ଟାଇମ୍ରେ ମୁଁ ନଥିଲି।
ଆଚ୍ଛା, ଆପଣ?
ସେଇ ଟାଇମ୍ରେ ଅନ୍ୟ ଜଣେ ସିଫ୍ଟିଂ ଡକ୍ଟର ଯିଏ ଥିଲେ।
କିଏ ଥିଲେ?
ସେ ଆମର ଥିଲେ ଡକ୍ଟର ସୁଭାଶିଷ ଥିଲେ।
ସୁଭାଶିଷ ଦେଖିଛନ୍ତି ତାଙ୍କୁ ନା?
ହଁ, ଦେଖିଛନ୍ତି, ସେ ହିଁ ରିସସିଟେଟ୍ କରିଛନ୍ତି ତାଙ୍କୁ।
ସେ କେତେଟା ସମୟରେ ଦିଆହେଲା ପ୍ରଥମ ଇଞ୍ଜେକ୍ସନ ତାଙ୍କୁ ଯେତେବେଳେ ଗ୍ୟାସ୍ ଆପଣ?
ସେ ଏକ୍ଜାକ୍ଟ ଟାଇମ୍ ତ ମୁଁ କହିପାରିବିନି।
ତଥାପି ଅନୁମାନ?
ସେ ଆରାଉଣ୍ଡ ହେବ, ପେସେଣ୍ଟ ଆସିବାର ତ 5-10 ମିନିଟ୍ସ ପରେ।
କେତେ ପେସେଣ୍ଟ ଆସେ କେତେବେଳେ?
ଇଏ ଘଟଣା ପରେ
ପେସେଣ୍ଟ ଉପରୁ ସିଫ୍ଟ ହେବ, ପେସେଣ୍ଟ ଆରାଉଣ୍ଡ 11:30 କେତେବେଳେ ଆସିବେ।
11 AM, 11 AM।
Sir, patient କ୍ୟାସରେ ଥିଲା ନା କାର୍ଡରେ ଥିଲା?
କାର୍ଡ଼ରେ।
BSKY card.
ଆମର ଯେଉଁଟା ଏମର୍ଜେନ୍ସି ପାଇଁ ଗୋଟେ ବ୍ୟାକଅପ୍ ପାଇଁ ରଖାହେଇଛି, ସେଥିରେ ଆମର ICU facilities ତ ନାହିଁ। ଯେଉଁଟା ରିସସିଟେସନ୍ ପାଇଁ ତ କିଛି ଗୋଟେ ଏମର୍ଜେନ୍ସି ହେଲେ ଆମେ ତାଙ୍କୁ ରଖିବୁ।
ସେଇଠି ରଖିଥିଲେ?
ସେଇଠି ରଖିଥିଲୁ ତାଙ୍କୁ। ସେଇଠି ରଖିକି ତାଙ୍କୁ ରେଫର କରିବା ପାଇଁ କହିଲୁ ଯେତେବେଳେ ଇମିଡ଼ିଏଟ୍ ଯେତେବେଳେ ହେଲା।
ପେସେଣ୍ଟ ମଲା କେତେବେଳେ?
ପେସେଣ୍ଟ ତ ହେଉଛି ଏକ୍ଜାକ୍ଟ ଟାଇମ୍ ତ କହିପାରିବିନି, କ୍ଲିନିକାଲି 2ଟା 3ଟା ଭିତରେ ହେବ।
ମରିବା ଟାଇମ୍?
ଦିନ 3ଟା ନା?
ରାତି 2ଟା 3ଟା।
ସେମାନେ କହୁଛନ୍ତି କିନ୍ତୁ ସାଙ୍ଗେ ସାଙ୍ଗେ।
ନାଇଁ, ସେମିତି ଆମ ପାଖରେ ଅଛି, ECG ଅଛି, ସବୁ କିଛି ଅଛି। ସେମିତି ସେଇଟା ତ ସେମିତି ହେଲେ ଅଲଗା ନା, ଆମ ପାଖରେ ICU facility ନଥିଲା ବୋଲି ଆମେ ସିଫ୍ଟ କରିଥିଲୁ।
ଅନ୍ୟପଟେ ନାବାଳକର ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ମୃତ୍ୟୁ ଘଟଣା କଟକ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, UBC news.